ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କେ ବଲାଙ୍ଗ ଥାନା ଅନ୍ତର୍ଗତ କଦମଟୋଲା ଗ୍ରାମର ଶୁକନାଥ ସିଂଙ୍କୁ ଗତ ରବିବାର ରାତିରୁ ଘରୁ କେହି ଡାକି ନେଇଯାଇଥିବା ବେଳେ ସେହି ଦିନଠାରୁ ସେ ନିଖୋଜ ଥିଲେ। ଗତକାଲି ଅପରାହ୍ନରେ କିଛି ଲୋକ ଶୁକନାଥ ସିଂଙ୍କ କ୍ଷତବିକ୍ଷତ ମୃତଦେହ ଓଡ଼ିଶା ଝାଡ଼ଖଣ୍ଡ ସୀମା ସଂଲଗ୍ନ ରାଙ୍ଗୁନ ନାଳ କୂଳରେ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଶୁକନାଥ କଦମଟୋଲାରେ ପରିବାର ସହ ରହୁଥିଲେ ଏବଂ ସାନ ଭାଇ ଟୁନା ସିଂ ରାଜଡ଼ାଠାରେ ରହୁଥିଲା। ଟୁନା କେ ବଲାଙ୍ଗ ପୋଲିସକୁ ସୂଚନା ଦେବା ପରେ ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟୁନା ଏବଂ ମୃତ ଶୁକନାଥଙ୍କ ପତ୍ନୀ ସରସ୍ୱତୀ ସିଂଙ୍କ କହିବା ଅନୁସାରେ 2 ଦିନ ପୂର୍ବେ ଅର୍ଥାତ୍ ଗତ ରବିବାର ରାତି ପ୍ରାୟ 11ଟାରେ ଜଙ୍ଗଲ ଭାଇମାନେ ଆସି ତାଙ୍କୁ ଡାକି ନେଇ ହତ୍ୟା କରିଛନ୍ତି। କାରଣ ପୋଲିସ ଇନଫର୍ମର ବୋଲି ଆଗରୁ ଧମକ ଦେଇଥିଲେ। ପୁଣି ଗୋଟେ ଦିନ ଛାଡ଼ି ଅର୍ଥାତ୍ ସୋମବାର ଦିନ ଟୁନା ଘରେ ନଥିବା ବେଳେ ଦୁଇ ଜଣ ଆସି ଏକ ପତ୍ର, ଯେଉଁଥିରେ 50 40 ଲେଖାଥିଲା, ତାକୁ ମଧ୍ୟ ପୋଲିସକୁ ଦିଆଯାଇଛି। ଅପରପକ୍ଷରେ ବଣାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ତଦନ୍ତ ପରେ ଘଟଣା ସମ୍ପର୍କରେ ସମ୍ପୃକ୍ତି ଦେଇହେବ ବୋଲି କହିଛନ୍ତି। ଦୀର୍ଘଦିନ ହେବ ମାଓବାଦୀମାନେ ନୀରବ ରହିବା ପରେ ଏହି କିଛି ଦିନ ହେବ ପୁଣି ସକ୍ରିୟ ହୋଇଥିବା ଦେଖାଦେଇଛି। ବଣାଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।